Hi friends, welcome to Ekamra Academy. ଆଜି ଆମେ ଦେଖିବା 17 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରେଣ୍ଟ ଆଫେୟାରର PDF ଆପଣଙ୍କୁ ଦରକାର, then join our Telegram channel. Telegram ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏଇ ଭିଡ଼ିଓଟି ଆପଣ ଅପକମିଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର ମିନିମମ୍ ସବୁ ଏକ୍ଜାମ୍ରେ 30% ପଡ଼ିଯାଏ, 100 ମାର୍କରୁ 30 ମାର୍କ କରେଣ୍ଟ ଆଫେୟାରରେ। ଦେନ୍ ପ୍ଲିଜ୍ ସ୍କିପ୍ କରନ୍ତୁ ଆଉ ଏଇ କରେଣ୍ଟ ଆଫେୟାରକୁ ନୋଟ୍ କରନ୍ତୁ ଗୋଟେ ନୋଟ୍ରେ। ଠିକ୍ ଅଛି, ଜୟ ହିନ୍ଦ, ବନ୍ଦେ ମାତରମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Which state becomes number one in conducting COVID test in the country? ଆମ କଣ୍ଟ୍ରିରେ, ଇଣ୍ଡିଆରେ କେଉଁ ଷ୍ଟେଟ୍ ନମ୍ବର ୱାନ୍ ଷ୍ଟେଟ୍ ଭାବରେ ପରିଚିତ ହେଲା କଣ୍ଡକ୍ଟିଂ କୋଭିଡ଼ ଟେଷ୍ଟ? କୋଭିଡ଼ ଟେଷ୍ଟରେ ବେଶ ମାନେ ସେଠି ବେଶୀ ଟେଷ୍ଟ ହେଉଛି ସେଠି କେଉଁ state? It is in UP. ଠିକ୍ ଅଛି, ଉତ୍ତରପ୍ରଦେଶ। Option A is the correct answer. ଠିକ୍ ଅଛି, Uttar Pradesh becomes number one in conducting COVID test in the country. ଠିକ୍ ଅଛି, ଦେନ୍ ଦେଖିବା ୟୁପି ବିଷୟରେ କିଛି ଜାଣିନେବା। ୟୁପିର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଠିକ୍ ଅଛି, ୟୁପିର କ୍ୟାପିଟାଲ ଲକ୍ଷ୍ନୌ ଆଣ୍ଡ ସିଏମ୍ ତାର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। Anandiben Patel is also governor of କେଉଁ ଷ୍ଟେଟ୍ର? ମଧ୍ୟପ୍ରଦେଶ। ଠିକ୍ ଅଛି, MP। Okay, next question କ'ଣ ଅଛି ଦେଖିନେବା। Which two cricketer announced his retirement from international cricket? International କ୍ରିକେଟରୁ କେଉଁ ଦୁଇ ଜଣ କ୍ରିକେଟର ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିଛନ୍ତି? He is Mr. Mahendra Singh Dhoni and Suresh Raina. So option D is the correct answer, both A and B. ଠିକ୍ ଅଛି, କାଲି ମହେନ୍ଦ୍ର ସିଂ ଧୋନି ଆଣ୍ଡ ସୁରେଶ ରାଇନା ଦୁଇ ଜଣ ଯାକ ନିଜର ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ଆନାଉନ୍ସମେଣ୍ଟ କରିଛନ୍ତି, ରିଟାୟାରମେଣ୍ଟର ଆନାଉନ୍ସମେଣ୍ଟ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who announced an undersea optical fiber cable link to connect Lakshadweep and mainland India? କିଏ ଆନାଉନ୍ସ କଲେ ଗୋଟେ optical fiber link that connect Lakshadweep and mainland India? It is announced by our Honorable Prime Minister Narendra Modi ji. Option A is the correct answer. Narendra Modi ji ଆମର କେବେ ଲଞ୍ଚ, କେବେ ଏଇଟା ଆନାଉନ୍ସ କଲେ? It is announced on 74th Independence Day of India, 15th August ଦିନ ସେ ଏଇଟା ଆନାଉନ୍ସ କଲେ। ଠିକ୍ ଅଛି, ଗୋଟେ ଅପ୍ଟିକାଲ ଫାଇବର କେବଲ୍ ହେବ ଲାକ୍ଷାଦ୍ୱୀପ ଟୁ ଲାକ୍ଷାଦ୍ୱୀପ ଆଣ୍ଡ ମେନଲ୍ୟାଣ୍ଡ ଭିତରେ। ଠିକ୍ ଅଛି, ଫାର୍ଷ୍ଟ କେଉଁଠି ହେଇଛି? ଫାର୍ଷ୍ଟ ହେଇଛି ଆଣ୍ଡାମାନ ନିକୋବର ଟୁ ଚେନ୍ନାଇ। ଠିକ୍ ଅଛି, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ହିଁ ତାକୁ ଇନାଗୁରେଟ୍ କରିଛନ୍ତି। ଇଏ ସେକେଣ୍ଡରେ ହେଉଛି। ଠିକ୍ ଅଛି, next question, which state emerged as number one investment destination in the country? କେଉଁ ଷ୍ଟେଟ୍ ଇମର୍ଜଡ ହେଲା, ମାନେ କେଉଁ ଷ୍ଟେଟ୍କୁ ମାନ୍ୟତା ମିଳିଲା number one state investment destination in the country? କଣ୍ଟ୍ରିରେ number one state investment destination କେଉଁ ଷ୍ଟେଟ୍କୁ ଇମର୍ଜ ହେଲା? It is Odisha. Odisha. Option B is the correct answer. ଠିକ୍ ଅଛି, option B, our state Odisha number one investment destination ଭାବରେ କଣ୍ଟ୍ରିରେ ପରିଚିତ ହେଲା। ଠିକ୍ ଅଛି, କ୍ୟାପିଟାଲ କ'ଣ ଓଡ଼ିଶାର? ଭୁବନେଶ୍ୱର। ସିଏମ୍ ହେଉଛନ୍ତି ନବୀନ ପଟ୍ଟନାୟକ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲଜୀ, ପ୍ରଫେସର ଗଣେଶୀ ଲାଲଜୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Two over bridges named after Arun Jaitley and Sushma Swaraj in which state? ଦୁଇଟା ଓଭରବ୍ରିଜ୍ ହେବ on behalf of former minister ରହିଯାଇଛନ୍ତି ଅରୁଣ ଜେଟଲୀ ଆଣ୍ଡ ସୁଷମା ସ୍ୱରାଜ, ତାଙ୍କ ନାଁରେ ଦୁଇଟା ବ୍ରିଜ୍ ବନା ହେବ କେଉଁ ଷ୍ଟେଟ୍ରେ? It is in Gujarat. Gujarat. Option D is the correct answer. ଗୁଜୁରାଟର କେଉଁଠି? ଅହମ୍ମଦାବାଦରେ। ଠିକ୍ ଅଛି, ସିଟି ବି ଆପଣ ଲେଖିପାରିବେ। ଗୁଜୁରାଟର କେଉଁ ଷ୍ଟେଟ୍ରେ, ଗୁଜୁରାଟର, ସରି, ଗୁଜୁରାଟର କେଉଁ ଡିଷ୍ଟ୍ରିକ୍ଟରେ? It is in Ahmedabad. ଠିକ୍ ଅଛି, ନେକ୍ସଟ ଗୁଜୁରାଟ ବିଷୟରେ ଜାଣିନେବା। ଗୁଜୁରାଟ କ୍ୟାପିଟାଲ କ'ଣ? ଗାନ୍ଧୀନଗର। ସିଏମ୍ ହେଉଛନ୍ତି ବିଜୟ ରୂପାଣୀଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତଜୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which state was the first state in the world becomes completely organic farming? Organic ଫାର୍ମିଂରେ ଇଣ୍ଡିଆର କେଉଁ ଷ୍ଟେଟ୍ ଫାର୍ଷ୍ଟ ଷ୍ଟେଟ୍ ହେଲା ପୁରା ୱାର୍ଲଡରେ? It is Sikkim. Sikkim. Option A is the correct answer. Sikkim was the first state in the world becomes completely organic farming. ଠିକ୍ ଅଛି, ସିକିମର ବିଷୟରେ କିଛି ଜାଣିନେବା। ସିକିମ କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ୍ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଗଙ୍ଗା ପ୍ରସାଦ ଆଣ୍ଡ ସିଏମ୍ ହେଉଛନ୍ତି ପ୍ରେମ ସିଂ ତମଙ୍ଗ। ଠିକ୍ ଅଛି, ପ୍ରେମ ସିଂ ତମଙ୍ଗ। ଅର୍ଗାନିକ୍ ଫାର୍ମିଂ ମାନେ କ'ଣ? ମାନେ ସେଇଥିରେ ଆଉ ଡୁପ୍ଲିକେଟ୍ ଯେଉଁ ଫର୍ଟିଲାଇଜର୍ ୟୁଜ୍ ହେଉଛି, ସେଇଟା ୟୁଜ୍ ହେବନି। ନିଜେ ହୋମ୍ ମେଡ଼୍ ଫର୍ଟିଲାଇଜର୍ ୟୁଜ୍ କରି ସେମାନେ ସେଇଟା ଫାର୍ମିଂରେ ୟୁଜ୍ କରିବେ। ଠିକ୍ ଅଛି। ଏଇଟା ଏବେ କ'ଣ ପାଇଁ ନ୍ୟୁଜ୍ରେ ଅଛି? Because India ranks first in organic farming. ଠିକ୍ ଅଛି। Our country India ranks first in organic farming. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who launched Srijan portal for indigenization of defence sector? Defence ସେକ୍ଟରର ଇଣ୍ଡିଜିନେସନ୍ ପାଇଁ ସୃଜନ ପୋର୍ଟାଲ କିଏ ଲଞ୍ଚ କଲେ? It is launch by our honourable Defence Minister Rajnath Singh ji. ଠିକ୍ ଅଛି। Option C is the correct answer. ସେ ହେଉଛନ୍ତି ଆମର ଡିଫେନ୍ସ ମିନିଷ୍ଟ୍ରି, ସୃଜନ ପୋର୍ଟାଲ ଲଞ୍ଚ କରିଛନ୍ତି। କଜ୍ ଏବେ ଇଣ୍ଡିଜିନିୟସ୍ ଆମର ପ୍ରଡ଼କ୍ଟ ବାହାରୁ ଆସିବନି, ଆଉ ନିଜ ଆତ୍ମନିର୍ଭର ଯୋଜନାରେ ଆମ କଣ୍ଟ୍ରିରେ ହିଁ ଡିଫେନ୍ସ ପ୍ରଡ଼କ୍ଟ ବନିବ। ସେଥିପାଇଁ ସୃଜନ ପୋର୍ଟାଲ ଗୋଟେ ଲଞ୍ଚ କରିଛନ୍ତି। Next, who has been appointed as brand ambassador of E Bike Go? E Bike Go ଗୋଟେ ଅମୃତ ବେସ୍ଡ ଗୋଟେ ବାଇକ୍ କମ୍ପାନୀ, ସେଇଥିରେ କିଏ ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟ ହେଲେ? He is Mister Harbhajan Singh. ଠିକ୍ ଅଛି। Harbhajan Singh, sorry, Harbhajan Singh has been appointed as brand ambassador of E Bike Go. Option B is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। India signs MOU with which country on space cooperation? Space cooperation ପାଇଁ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛି? It is Nigeria. ଠିକ୍ ଅଛି। Option A is the correct answer. Nigeria ସହିତ ଇଣ୍ଡିଆ ଗୋଟେ ସ୍ପେସ୍ କୋଅପରେସନ୍ ସାଇନ୍ କରିଛି। ନାଇଜେରିଆ ବିଷୟରେ ଜାଣିନେବା। କ୍ୟାପିଟାଲ ହେଉଛି ଆବୁଜା ଆଣ୍ଡ କରେନ୍ସି କ'ଣ? ନାଇଜେରିଆନ୍ ନାଇରା। ଆଣ୍ଡ ପ୍ରେସିଡେଣ୍ଟ କିଏ? ମହମ୍ମଦୁ ବୁହାରୀ। ଠିକ୍ ଅଛି। Next question, India aims to achieve zero road fatality by which year? India aim କରିଛି ଯେ achieve zero road fatality by which year? କେଉଁ ଇୟର୍ ସୁଦ୍ଧା ଇଣ୍ଡିଆରେ ଆଉ ରୋଡ଼ ଆକ୍ସିଡେଣ୍ଟରେ କେହି ବି ମରିବେନି? It is 2030. 2030 ସୁଦ୍ଧା ଇଣ୍ଡିଆ ଆଚିଭ୍ କରିବ ଯେ ତା'ର ରୋଡ଼ ଆକ୍ସିଡେଣ୍ଟରେ କିଏ ବି ଜିରୋ ଫାଟାଲିଟି, ମାନେ କେହି ଜଣେ ବି ମୃତ୍ୟୁବରଣ ଘଟିବନି କାହାର ବି। ଠିକ୍ ଅଛି। Option D is the correct answer. This data is given by Union Road and Transport Ministry Nitin Gadkari ji. ଠିକ୍ ଅଛି। I have a question, Nitin Gadkari ଆଉ କେଉଁ ମିନିଷ୍ଟ୍ରି ଦେଖୁଛନ୍ତି? କମେଣ୍ଟରେ ଲେଖି ଜଣାଇବେ। Next, National Health Digital Mission launched, announced to launch by whom? National Digital Health Mission ଗୋଟେ ଲଞ୍ଚ ହେଉଛି, ଲଞ୍ଚ ହେବ ଫ୍ୟୁଚରରେ। ଆନାଉନ୍ସ କାହା ଦ୍ୱାରା ହେଲା? It is announce by our honourable Prime Minister Narendra Modi ji. ଠିକ୍ ଅଛି। ସରି, ନରେନ୍ଦ୍ର ମୋଦିଜୀ। ନରେନ୍ଦ୍ର ମୋଦିଜୀ ଆମର ଲଞ୍ଚ କରିବେ ଏଇଟା ଫ୍ୟୁଚରରେ। ଠିକ୍ ଅଛି। ନ୍ୟାସନାଲ୍ ହେଲ୍ଥ ଡିଜିଟାଲ ମିଶନ। ଠିକ୍ ଅଛି। ଏଇଟା କେବେ ସେ କହିଲେ? 15 ଅଗଷ୍ଟରେ ଆନାଉନ୍ସ କରିଛନ୍ତି। Option A is the correct answer. ଯେମିତି ଆମର ଗୋଟେ ଆଧାର କାର୍ଡ଼, ପାନ୍ କାର୍ଡ଼ ଏମିତି ରହୁଛି, ସେମିତି ଆମର ଅଲ୍ ଇଣ୍ଡିଆରେ ପୁରା ହେଲ୍ଥ କାର୍ଡ଼ ଗୋଟେ ରହିବ। ଠିକ୍ ଅଛି। ସମସ୍ତେ ହେଲ୍ଥ ସୁବିଧା ପାଇପାରିବେ। ଆଉ ସେ ହେଲ୍ଥ କାର୍ଡ଼ରେ ଆମେ ପ୍ରିଭିୟସ୍ ଡାଇଗ୍ନୋସିସ୍, ତାକୁ କେଉଁ ରୋଗ ହେଇଥିଲା, କ'ଣ ହେଇଥିଲା, ସେଥିରେ ଡିଟେଲ୍ସ ମିଳିଯିବ। ଗୋଟେ ୟୁନିକ୍ ନମ୍ବର ରହିବ, ସେଥିରେ ଡିଟେଲ୍ସ ପାଇପାରିବେ। Next question, which bank has launched KCC? କେସିସିର full form କ'ଣ? Kisan Credit Card review option for farmer. ଫାର୍ମରମାନଙ୍କ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟେ ରିଭ୍ୟୁ ଅପସନ୍ ରଖିଲା କେଉଁ bank? It is by SBI. SBI ତାର ୟୋନୋ ଆପ୍ରେ ଗୋଟେ କେସିସି ରିଭ୍ୟୁ ଅପସନ୍ ରଖିଛି। ଠିକ୍ ଅଛି। କେସିସିର ଫୁଲ୍ ଫର୍ମ କ'ଣ? Kisan Credit Card. Option A is the correct answer, SBI. ଏସ୍ବିଆଇର headquarter କେଉଁଠି ଅଛି? Headquarter is in Mumbai, Maharashtra. Chairperson କିଏ? ରଜନୀଶ କୁମାର। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସାଙ୍ଗମାନେ। Thanks for watching this video. Please support me. ଏ ଭିଡ଼ିଓଟିକୁ ଆଟଲିଷ୍ଟ ଯେତିକି ପାରିବେ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି। ଆଉ ଯଦି PDF ଆପଣଙ୍କୁ ଦରକାର, then please join in Telegram. ମୁଁ ସବୁ ଜିକେ ଆଉ କରେଣ୍ଟ ଆଫେୟାରର PDF ସେଇଥିରେ ପହଞ୍ଚାଇଦେବି। ଏବେ ଦେଖିବା ଆମର କୁଇଜ୍ କ'ଣ ଅଛି। କୁଇଜ୍ ହେଲା, ଯଦି ଆପଣ କାଲିର ଭିଡ଼ିଓ ଦେଖିଛନ୍ତି properly, then you should attend the quiz. ଠିକ୍ ଅଛି। Which state retains top position in the implementation of Amrut scheme? Amrut scheme implementation କେଉଁ ଷ୍ଟେଟ୍ ଟପ୍ କରିଛି? ଠିକ୍ ଅଛି। କମେଣ୍ଟରେ ଲେଖି ଏଇଟା ଜଣାଇବେ। Thanks for watching this video. Covid ପାଇଁ ମୁଁ ଗୋଟେ ହିଁ ମେସେଜ୍ ଦେବି, stay at home, safe at home to defeat COVID-19. ଠିକ୍ ଅଛି। Like, share and subscribe this channel. Please support କରନ୍ତୁ। ଓଡ଼ିଶାର ଟପ୍ କରେଣ୍ଟ ଆଫେୟାର ଚ୍ୟାନେଲ୍ ବନାଇବା ମୋର ଟାର୍ଗେଟ୍ ଅଛି। ଠିକ୍ ଅଛି। ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ। ଜୟ ହିନ୍ଦ, ବନ୍ଦେ ମାତରମ୍।